ନମସ୍କାର। ଆଜି ଆସନ୍ତୁ, ମୋ ଗୋଲାପ ଗଛରେ ସବୁ ଶୁଖିଯାଇଛି, ମାନେ ଫୁଲ ଫୁଟିକି, ତାକୁ ଟିକେ କାଟିବା ଆଉ କିଛି ଚା ପତି ଦେବା। ଯେହେତୁ ବର୍ଷା ହେଉଛି, ଏବେ କାଟିଦେଲେ ପୁଣି ସେ କୁଆଁ ଦେବ। ଦେଖନ୍ତୁ ମୋର ଗଛ ସବୁ, ଦେଖନ୍ତୁ ସବୁ ଗଛ କାଟିଥିଲି, କିଛି କିଛି କୁଆଁ ଦେଇଛି। ଏଗୁଡ଼ା ବି ଏଠି ସବୁ ଫୁଲ ଫୁଟିଛି। ଦେଖନ୍ତୁ, କାଟିଲା ପରେ ବି ଫୁଲ ଫୁଟିଛି। ଏ ଦେଖନ୍ତୁ, ଆମର ସବୁ ଗଛ ପ୍ରାୟ ଫୁଲ ଫୁଟିକି ପୁଣି ଶୁଖିଗଲାଣି ଏଠି କେତେ। ଆଉ ଇଏ ତ ଇଏ କନିଆରୀ ଗଛକୁ ଦେଖନ୍ତୁ, ୟାକୁ ବି କାଟିଥିଲି, କାଟିଲା ପରେ ବି କେତେ ସୁନ୍ଦର ଦେଇଛି। ଦେଖନ୍ତୁ, ଡେଲି ଫୁଲ ତୋଳୁଛି ଡାଲେ ଲେଖା, କେତେ ବଢ଼ିଆ ହେଇଛି। ସେଗୁଡ଼ା କାଟିଦେବା, ଦେଖୁଛୁ?
ଦେଖ।
ଦେଖନ୍ତୁ, ଇଏ ହବନି, ଏ ଖାଲି କୁଆଁ ଦେଇ ଦେଇ ଯାଉଛି, ଏଗୁଡ଼ା ଫୁଲ ଫୁଟିବନି। ୟାକୁ କହନ୍ତି ଅଣ୍ଡିରା ଗଛ। ଆମେ ଏଇଠୁ କାଟିଲେ, କାଟିଲା ବେଳେ ଫୁଲ ଫୁଟି ସାରିଲା ପରେ ଆମେ ଏଇଠୁ କାଟିବା। ଇଏ ଦେଖନ୍ତୁ, କଢ଼ ହେଇଛି କେତେ ପୁଣି ଗଛ। ଇଏ ଦେଖନ୍ତୁ, ଇଏ ଫୁଲ ହେଇସାରିଛି, କେଉଁଠି ଦେଖନ୍ତୁ କୁଆଁ ଦେଇଛି। ତେଣୁକରି ଆମେ ଏଇଠୁ ହିଁ କାଟିବା। ଇଏ ବି ସେମିତି ହେଇଛି। ତାକୁ ନେଇକି ମୁଁ କମ୍ପୋଷ୍ଟ ବନଉଛି ଏଠି ଅଖାରେ। ଦେଖନ୍ତୁ, ଯେତିକ ସବୁ ଘାସ, ମଉଳା ଫୁଲ, ଭାତ ଫାତ ସବୁ ଏଇଠି। ସେଇ ଜରି ଆହୁରି ଅଛି, ଖୋସେଇ ଦେବା। କେତେ ବଡ଼ ଗେଣ୍ଡୁ ଗଛଟି ହେଇଛି, ତାକୁ ଉପାଡ଼ିବି କ'ଣ ପରେ, ବର୍ଷା ହେଲାଠୁ ତାକୁ ଉପାଡ଼ିବି। ଆଜି ଗଛର ମୂଳରେ ସବୁ
ଦେଖେଇ।
ଶୁଖି ଯାଇଥାଏ ସବୁ ପତ୍ର, ତାର ଡାଳ ବି ଶୁଖି ଯାଇଥାଏ, ତାକୁ କାଟିଦେବେ। ପତି ଆମେ ଚା କରି ସାରିଲା ପରେ ତାର ପତି ଯେଉଁ ଥାଏ, ମୁଁ ଶୁଖେଇକି ତାକୁ ରଖିଥିଲି। ଏ ଗୋଲାପ ଗଛ ମୂଳରେ ମୂଳରେ ସବୁ ଦେଇଦେବା। ଚା ପତି ହେଉଛି ଗୋଲାପ ଗଛ ପାଇଁ ବହୁତ ଇଏ ସାର ଭଳି କାମ ଦିଏ, ବହୁତ ବି ଫୁଲ ଫୁଟେ। ଦେଖନ୍ତୁ, ଦେଇଥିଲି ବି ଗୋଟେ ଥର ବି ଫୁଲ ଫୁଟି ସାରିଲାଣି, ସିଜିନ୍ ସରିଲାଣି, ଫିର୍ ବି ଫୁଲ ଫୁଟୁଛି। ଦେଖନ୍ତୁ, ପିଆଜ ଚୋପା ଆଉ ଅଣ୍ଡା ଖୋଳ, ଇଏ ବି ଗୋଲାପ ଗଛ ମୂଳରେ ବହୁତ ସାର ରୂପେ ବି କାମ କରେ। ଫୁଲ ବି ବଡ଼, ଦେଖ, ଛୋଟ ସାଇଜ୍ ଫୁଲ ହେଇଛି, ସିଜିନ୍ ନୁହଁ ଯେହେତୁ ଛୋଟ ସାଇଜ୍ ଫୁଲ ହେଇଛି। ୟାକୁ ତା ମୂଳରେ ଦେବେ, ତାକୁ ଟିକେ ଖୋସେଇକି ଚେର ବି ହେଇଯାଇଛି ଦେଖନ୍ତୁ। ଆଉ ବର୍ଷକୁ ଥରେ ଲେଖାଏଁ ଏ ଗୋଲାପ ଗଛର ତାର ମୂଳକୁ ଟୋଟାଲ ଖୋଳିକି ମାଟି ଚେଞ୍ଜ କରିବେ, ଚେର ଅଳ୍ପ କାଟିକି। ପୁରା ଚେର ହେଇଯାଇଛି, ଦେଖନ୍ତୁ କେତେ ବଡ଼ ବଡ଼ ପୁରା ଚେର। ପିଆଜ ଚୋପା ଆଉ ଅଣ୍ଡା ଖୋଳ ରଖିଛି, ୟାକୁ ଏଇଠି ଦେବେ। ତାପରେ ମାଟି ନ ଘୋଡ଼େଇଲେ ସେ ଚଢ଼େଇ ଆଉ କାଉ ସବୁ ଖୋଳି ଦେଉଛନ୍ତି, ଗୁଣ୍ଡୁଚି ମୂଷା ବି। ଆଉ ଇଏ ଗୋଲାପ ଗଛ ପୁରା ମେଞ୍ଚା ମେଞ୍ଚା କଢ଼ ଦିଏ।
ୟା ମୂଳରେ କେତେ ଈଶ୍ୱର ଜଟା ଗଛ ହେଇଛି ଦେଖନ୍ତୁ। ତାକୁ ଲଗେଇ ସାରିଲେ ୟାର ମୂଳ ଖୋସିବି। ଦେଖନ୍ତୁ, ମୁଁ ସବୁ କାଟି କାଟି ଏମିତି ଲଗେଇଥିଲି ସବୁ। ଏମିତି ସବୁ ଗଛ ଗୁଡ଼ା ଏମିତି କଟାଯାଏ। ଏମିତି କାଟିବେ, କାଟିକି ଡାଇରେକ୍ଟ ଏମିତି ପୋତିବେ। ଏଇଠି ଲଗେଇଛି ଦେଖନ୍ତୁ କେତେ, ଏପଟେ ବି ସବୁ ଲଗେଇଛି। ସରିଲା ମୋର ଗୋଲାପ ଗଛ କାଟିବା ସରିଗଲା। ଆଉ ଚା ପତି ବି ଦେଇ ସାରିଲି। ପାଣି ଦେଇଥାନ୍ତି, ବର୍ଷା ହେଉଛି, ପାଣି ଦେଲିନି। ଆଉ ରହୁଛି। ଯଦି ମୋ ଇଏଟା ଭଲ ଲାଗିଥିବ, ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।